କେନ୍ଦ୍ର ସରକାରଙ୍କ ଚତୁର୍ଦ୍ଦଶ ଅର୍ଥ କମିଶନ ହେଉ କିମ୍ବା ରାଜ୍ୟ ସରକାରଙ୍କ ଚତୁର୍ଦ୍ଦଶ ଅର୍ଥ କମିଶନ, ସବୁଠି ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ କରାଯାଇ ସେହି ଟଙ୍କାରେ ନିମ୍ନମାନର ରାସ୍ତା କାମ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ନିର୍ମାଣ ସ୍ଥଳରେ କୌଣସି ସୂଚନା ଫଳକ ନଥିବାର ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ଭୋଗରାଇ ବ୍ଲକ ରସଲପୁର ପଞ୍ଚାୟତ ପିଠାପୁର ଗାଁରେ।
ସାର୍, ସମସ୍ୟା ବିଷୟରେ ଏଇ ଯେ ରାସ୍ତା କାମ ସବୁ ଆମ ପିଠାପୁରାରେ ସବୁ ହେଇଛି, ନିମ୍ନମାନର କାମ ହେଇଛି। ତାପରେ ଦ୍ୱିତୀୟର କାମ କରିବାକୁ ଗଲେ ବାଧା ଦେବାକୁ ଆମର ସେମାନେ ମାନୁନାହାନ୍ତି। ଆମର ପଞ୍ଚାୟତ ସ୍ତରୀୟ ଲୋକ ସେମାନେ ଜୋର ଜବରଦସ୍ତି କାମ କରୁଛନ୍ତି ନିମ୍ନମାନର। ଆମେ ବାହାରୁ ଯେ ବ୍ଲକ ଏବଂ ବ୍ଲକ ବିଡ଼ିଓକୁ, ଆପଣଙ୍କର ଚେୟାରମ୍ୟାନ୍, ଏସ୍ ଟି ଇଞ୍ଜିନିୟର, ସେମାନଙ୍କୁ ଅଭିଯୋଗ ଜଣେଇଛୁ। ସେମାନେ ବି ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ ଇଏ କରିଲେ ନାହିଁ କି ଆମ ପାଖକୁ ପହଞ୍ଚିଲେ ନାହିଁ।
କ'ଣ ଦାବି ରଖିବେ ଆପଣ?
ଆମେ ଦାବି ରଖିବୁ ସାର୍, କାମ ହେଉଛି, ଏଟା ହେଉଛି 14 CFCର କାମ, ଏଟାର ରାସ୍ତା ହେବା କଥା ନୁହେଁ। ଯଦି ବା କରୁଛନ୍ତି, ଆମ ଗାଁର ଉନ୍ନତି ହେବ, ରାସ୍ତା କାମ କଲେ ଭଲ, କିନ୍ତୁ କାମ ଭଲ କରନ୍ତୁ, ନିମ୍ନମାନର ନ କରିକି ଭଲ କାମ କରନ୍ତୁ, ଏଇଟା ଆମର ଦାବି। ଆଉ ଦ୍ୱିତୀୟ ରହୁଛି, ଏଇଟା ରାସ୍ତା ଯେମିତି ହେବା କଥା ସେମିତି ଯଦି ହେବ ତାହେଲେ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ପ୍ରଶାସନ ଯଦି ଆମର କଥା କିଛି ନ ବୁଝନ୍ତି ତାହେଲେ ଆମେ ଆଗକୁ ରାଜରାସ୍ତାରେ ଓହ୍ଲେଇବୁ।
ତେବେ ପଞ୍ଚାୟତ ପକ୍ଷରୁ ଗତ କିଛି ଦିନ ପୂର୍ବରୁ ହୋଇଥିବା ରାସ୍ତା କାମକୁ ନିମ୍ନମାନର କାମ କହି ଭୋଗରାଇ ବିଡିଓ ତଥା ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଗ୍ରାମବାସୀ। ମାତ୍ର ଏହି ଅଭିଯୋଗକୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଥିବା ବେଳେ ଭୋଗରାଇ ବିଡିଓ ଅତିଶୀଘ୍ର ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି।
ଆଚ୍ଛା, ଆଜି ଆପଣଙ୍କ ପଞ୍ଚାୟତରେ ପିଠାପୁର ଗାଁରେ ପଞ୍ଚାୟତ ପକ୍ଷରୁ ରାସ୍ତା କାମ କିଛି ହେଇଛି, ସେଇଥିରେ ଦୁର୍ନୀତି ଏବଂ ନିମ୍ନମାନର କାମ ଅଭିଯୋଗ ହେଇଛି।
ଆଜ୍ଞା, ନିମ୍ନ ମାନର ବି ନୁହେଁ ବା ଦୁର୍ନୀତି କିଛି ନାହିଁ। ମୁଁ ସଦାବେଳେ ଚାହେଁ, ଆଜି ଆପଣଙ୍କର 2017 ଫେବୃଆରୀ ମାର୍ଚ୍ଚରେ ଆସିଲି, ତ ସେଇଠୁ କାମ ଏପର୍ଯ୍ୟନ୍ତ କୌଣସି କିଛି କମ୍ପ୍ଲେନ୍ ନଥିଲା। ତ କୌଣସି ଜାଗାରେ ମଧ୍ୟ ମୁଁ ନିମ୍ନମାନର କାମ ହେବା ପାଇଁ ଦିଏ ନାହିଁ, କାହିଁକି ନା ପଞ୍ଚାୟତ କାମ ଲୋକମାନେ ଭଲ କୁହନ୍ତୁ, ଏଇ ବାବଦରେ କାମ କରିଛି। ଏପର୍ଯ୍ୟନ୍ତ ମୋ ନାଁରେ କିଛି କମ୍ପ୍ଲେନ୍ ଆସିନଥିଲା। ତେଣୁ ଏବେ ଏମାନଙ୍କର ଗୋଟେ ରାଜନୈତିକ ଷଡ଼ଯନ୍ତ୍ରରେ ମୋ ନାମରେ ଗୋଟେ ବଦନାମ କରିବା ପାଇଁ ଏଇଭଳି ଚଲେଇଛନ୍ତି। ତ ମୁଁ ପ୍ରସ୍ତୁତ ଅଛି, ଯେକୌଣସି କାମରେ ମୋର ଆସିକି ଯାହାଙ୍କ ଦ୍ୱାରା ଇନକ୍ୱାରି କରିବେ, ଚେକିଂ କରିବେ, କରନ୍ତୁ, ମୁଁ ପ୍ରସ୍ତୁତ ଅଛି ତାର ଜବାବ ଦେବା ପାଇଁ।
ସାର୍, ପିଠାପୁରାର ଯେଉଁ ରସୁଲପୁର ପଞ୍ଚାୟତ ପକ୍ଷରୁ କାମ ହେଇଛି କେତେ ଜାଗାରେ, ଦୁଇ ତିନି ଜାଗାରେ, ସେମାନେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ ଯେ ନିମ୍ନମାନର କାମ ହେଇଛି ଏବଂ ଯେଉଁ 14 CFCର କାମ ହେବା କଥା ତାର ଡ୍ରେନ୍ ଏବଂ ପେଚି ହେବା କଥା, କିନ୍ତୁ ସେଟା ରାସ୍ତା କରିଛନ୍ତି।
ନାଇଁ, ସେଟା ତ ଆପଣ ଯଦି କମ୍ପ୍ଲେନ୍ କଲେ ତା ରିପୋର୍ଟ ତ ମୁଁ ପାଇଛି। ଆକ୍ଚୁଆଲି ଫିଲ୍ଡ ଯାଇକି ମୋତେ ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ କରି ସାରିଲା ପରେ ସତ୍ୟାସତ୍ୟ କ'ଣ ଅଛି ମୁଁ ଆପଣଙ୍କ ପାଖରେ ପ୍ରକାଶ କରିପାରିବି। ତେଣୁ ମୋତେ ଟିକେ ଟାଇମ୍ ଦିଅନ୍ତୁ ଭେରିଫିକେସନ୍ କରିବା ପାଇଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।